ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଚମତ୍କାରିତା ଉପାୟ ସବୁ ଆଣିଛି। ପ୍ରଥମେ ମୋ ବିଷୟବସ୍ତୁ ଆରମ୍ଭ କରିବା ଆଗରୁ ମୋ ଚ୍ୟାନେଲ୍ ମୋ ଟିପ୍ସ ମୋ ଘରକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭଲ ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆମ ଘରର ବିଶେଷ ମହତ୍ତ୍ୱ ରଖିଥାଏ ଆମର ମୁଖ୍ୟ ଦ୍ୱାର, ଯେଉଁ ଦ୍ୱାର ଦେଇକି ଆମେ ଘର ଭିତରେ ପ୍ରବେଶ କରିଥାଉ। ଆମର ଯେଉଁ ଏଣ୍ଟ୍ରାନ୍ସ ହେଇଥାଏ, ଏଣ୍ଟ୍ରାନ୍ସ ଡୋର୍ ବହୁତ ଆମ ପାଇଁ ସୌଭାଗ୍ୟଦାୟକ ହେଇଥାଏ ଏବଂ ଏଣ୍ଟ୍ରାନ୍ସ ଡୋର୍ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେଇଥାଏ। ତାର ବିଭିନ୍ନ ଦିଗ ଥାଏ। ବିଶେଷ କରି ଘରର ମୁଖ୍ୟ ଦ୍ୱାର ବା ଏଣ୍ଟ୍ରାନ୍ସ ଡୋର୍ ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ହେଲେ ଏହା ଅତ୍ୟନ୍ତ ବାସ୍ତୁସମ୍ମତ ଏବଂ ସୌଭାଗ୍ୟ ବୃଦ୍ଧିଦାୟକ ହେଇଥାଏ। ଏବଂ ଯଦି ଆମର ପୂର୍ବ କିମ୍ବା ଉତ୍ତର ଦିଗକୁ ପ୍ରବେଶ ଦ୍ୱାର ହେଇନି, ପଶ୍ଚିମ ଦ୍ୱାର ହେଇଛି ବା ଆମର ଦକ୍ଷିଣ ଦ୍ୱାର ହେଇଛି, ତାହାର ବହୁତ ସୁନ୍ଦର ପ୍ରତିକାର ସବୁ ଅଛି ଆମ ବାସ୍ତୁ, ଆମର ପୌରାଣିକ ବାସ୍ତୁଶାସ୍ତ୍ରରେ। ବିଶେଷ କରି ତାହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ସେ ପ୍ରତିକାର ସବୁ କରିବା ଦ୍ୱାରା ଆପଣଙ୍କର ବହୁତ ବାସ୍ତୁଦୋଷ ଖଣ୍ଡନ ହେଇଯାଇଥାଏ ଏବଂ ଘରକୁ ସୌଭାଗ୍ୟ ଆସିଥାଏ। ତ କ'ଣ ସବୁ ପଶ୍ଚିମ ଦ୍ୱାର ଘର ଏବଂ ଦକ୍ଷିଣ ଦ୍ୱାର ଘର ପାଇଁ ବିଭିନ୍ନ ପ୍ରତିକାର? ପ୍ରଥମେ ମୁଁ ପଶ୍ଚିମ ଦ୍ୱାର ଘର ପାଇଁ କହୁଛି। ପଶ୍ଚିମ ଦ୍ୱାର ଯଦି ଆପଣଙ୍କର ଘରର ମୁହଁ ପଶ୍ଚିମ ଦ୍ୱାରକୁ ହେଇଥାଏ, ତାହେଲେ ଆପଣ ହନୁମାନଙ୍କର, ସଙ୍କଟମୋଚନ ହନୁମାନଙ୍କର ପଞ୍ଚମୁଖୀ ଫଟୋ ଆଣିକି ଆପଣଙ୍କର ଏଣ୍ଟ୍ରାନ୍ସରୁ ପଶି ଆସିଲା ବେଳେ ଯେଉଁ ପ୍ରଥମ କାନ୍ଥଟି ଦେଖାଯିବ, ସେଇ ମାନେ ଘରର ବାହାର ପଟ କାନ୍ଥରେ ଆପଣ ଲଗେଇଦେବେ। ତାହା ଆପଣଙ୍କର ବାହାର ଆଡ଼କୁ ମୁହଁ କରିକି ଠାକୁରଙ୍କ ଫଟୋ ରହିବ। ତାହା ପଞ୍ଚମୁଖୀ ହନୁମାନଙ୍କର ଫଟୋ ହେଇଥିବ ଏବଂ ଫଟୋଟି ଗୋଲାପୀ ରଙ୍ଗର ହେଇଥିବ। ଯଦି ଆପଣ ଠାକୁରଙ୍କର ଯଦି ଗୋଲାପୀ ରଙ୍ଗ ଫଟୋ ପାଇବା ସାଙ୍ଗେ ସାଙ୍ଗେ ଯଦି ଆପଣ ତାର ଫଟୋର ବର୍ଡ଼ର ମଧ୍ୟ ଗୋଲାପୀ ରଙ୍ଗ କରିବେ, ତାହା ଅତ୍ୟନ୍ତ ଶୁଭ ହେଇଥାଏ ଏବଂ ଏହା ଆପଣଙ୍କର ବହୁତ ବାସ୍ତୁଦୋଷ ଖଣ୍ଡନ କରିଥାଏ। ଏହା ନିହାତି ଆପଣ ଏହି ନିୟମକୁ ପାଳନ କରିବେ। ଏବଂ ଆପଣ ଯେତେବେଳେ ଘରୁ ବାହାରକୁ ଯିବେ, ଯେକୌଣସି କାମରେ ଯାଆନ୍ତୁ, ଆପଣ ସଙ୍କଟମୋଚନ ହନୁମାନଙ୍କୁ ପ୍ରଣାମ କରିବେ ଏବଂ ଜୟ ସଙ୍କଟମୋଚନ ହନୁମାନ, ମୋର ସମସ୍ତ ରିଷ୍ଟ ଖଣ୍ଡନ କରନ୍ତୁ, ଜୟ ସଙ୍କଟମୋଚନ ହନୁମାନ, ମୋର ସମସ୍ତ ରିଷ୍ଟ ଖଣ୍ଡନ କରନ୍ତୁ, ଏହା ଆପଣ ଦୁଇଥର କହିକି ଏହିପରି ଯିବେ। ଦେଖିବେ ଆପଣଙ୍କର କାମ ସବୁ ସୁରୁଖୁରୁରେ ହେଇଯିବ। ସେଇ ଯେଉଁ ପଶ୍ଚିମ ଦିଗର ଦୋଷ କଟିଯିବ, ସଙ୍କଟମୋଚନ ହନୁମାନ କାଟି ଦେଇଥାନ୍ତି। ଏବଂ ଯଦି ଆପଣଙ୍କର ଦକ୍ଷିଣ ମୁହାଁ ହେଇଥାଏ ଘର, ତାହେଲେ ଆପଣ ଦକ୍ଷିଣ ମୁହାଁ ଘରର ବାସ୍ତୁ ନିବାରଣ ପାଇଁ ବହୁତ ସୁନ୍ଦର ଉପଚାର ରହିଛି। ଆପଣ ଆମର ନୀଳକଣ୍ଠ ବା ଆମର ଦେବାଧିଦେବ ମହାଦେବଙ୍କର ଡମ୍ବରୁ ଏବଂ ତ୍ରିଶୂଳ, ମନେ ରଖିବେ, ଡମ୍ବରୁ ଏବଂ ତ୍ରିଶୂଳକୁ ଆପଣଙ୍କର ଦୁଆର ମୁହଁର ସେମିତି ବାହାର ପଟ କାନ୍ଥର ଉପରେ ଟାଙ୍ଗିଦେବେ, ଯେପରି ଆପଣଙ୍କର ଦୃଷ୍ଟିଗୋଚର ହେଉଥିବ ଏବଂ ମଝାମଝି ଟାଙ୍ଗିବେ। ଏବଂ ଆପଣ ସେହିପରି ଘରୁ ବାହାରକୁ ଗଲାବେଳେ ଆପଣ କହିବେ ଓମ୍ ମହାଦେବଙ୍କର ପଞ୍ଚାକ୍ଷରୀ ମନ୍ତ୍ରକୁ ଦୁଇଥର, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ମୋର ସମସ୍ତ ରିଷ୍ଟ ଖଣ୍ଡନ କରନ୍ତୁ, ମୋର ସମସ୍ତ ରିଷ୍ଟ ଖଣ୍ଡନ କରନ୍ତୁ। ଏହିପରି ଆପଣ ଦୁଇଥର କହିକି ଆପଣଙ୍କ କାମରେ ଯିବେ। ଦେଖିବେ ଆପଣଙ୍କର ସମସ୍ତ ଏଇ ଯେଉଁ ଦକ୍ଷିଣ ଦିଗର ଦୋଷ କଟିଯାଇଥାଏ। ମୁଁ ଦୁଇଟି ପ୍ରତିକାର କହିଲି, ଗୋଟେ ପଶ୍ଚିମ ଦିଗ ପାଇଁ କହିଲି ଯଦି ଆପଣଙ୍କର ଦୁଆର ମୁହଁ ପଶ୍ଚିମ ଦିଗକୁ ହେଇଥାଏ, ଆଉ ଦକ୍ଷିଣ ଦିଗ ପାଇଁ କହିଲି ଯଦି ଆପଣଙ୍କର ଘରର ଦୁଆର ମୁହଁ ଦକ୍ଷିଣ ଦିଗକୁ ହେଇଥାଏ। ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ତାପରେ ମୁଁ ସମସ୍ତଙ୍କ ପାଇଁ କହୁଛି, ପୂର୍ବ ଆମର ଉତ୍ତର ଦିଗ ବି ଯଦି ହେଇଥିବ ଆପଣଙ୍କ ଦୁଆର ମୁହଁ, ତାହେଲେ ସମସ୍ତଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଦୁଆର ମୁହଁ ସାମ୍ନାରେ ଓମ୍ ସ୍ୱସ୍ତିକ ନିହାତି କରନ୍ତୁ। ନିହାତି ଆପଣଙ୍କର ବାହାର ଦୁଆର ମୁହଁ ଉପରେ ଓମ୍ କରିବେ ଏବଂ ଦୁଇପଟ ସାଇଡ଼୍ରେ ନାଲି ରଙ୍ଗର ସ୍ୱସ୍ତିକ କରିବେ। ଏହା ବଡ଼ ବଡ଼ ଆକାରରେ କରିବେ, ଯାହାଫଳରେ ବାହାର ଯେହେତୁ ଦୃଷ୍ଟି ହେଇଥାଏ, ତେଣୁ କିପରି ଭଲ ଭାବରେ ସେ ଦୃଷ୍ଟି ଆପଣଙ୍କ ଆଖିକୁ ଦେଖାଯିବ। ଓମ୍ ଏବଂ ସ୍ୱସ୍ତିକ ସମସ୍ତ ଦ୍ୱାର ପାଇଁ ମୁଁ କହୁଛି, ପଶ୍ଚିମ ଦ୍ୱାର ପାଇଁ କହୁଛି, ଦକ୍ଷିଣ ଦ୍ୱାର ପାଇଁ କହୁଛି, ପୂର୍ବ ଦ୍ୱାର ଏବଂ ଉତ୍ତର ଦ୍ୱାର ପାଇଁ କହୁଛି।
ତାପରେ ଆମର ବିଶେଷ କରି ପୂର୍ବ ଦ୍ୱାର ପାଇଁ ମୁଁ କହୁଛି ଏବଂ ଉତ୍ତର ଦ୍ୱାର ପାଇଁ କହୁଛି। ଆମର ନାଲି ରୁଞ୍ଜ ଆସେ, ଏହା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ନାଲି ରୁଞ୍ଜ ତା ମା ମହାଲକ୍ଷ୍ମୀଙ୍କର, ତାହା ଶୁକ୍ରଙ୍କର। ଶୁକ୍ର ହେଉଛନ୍ତି ଗୃହଜନିତ, ଗୃହ ସମ୍ପର୍କିତ, ଘର ସମ୍ପର୍କିତ ଗ୍ରହ। ତାହା ଆମର ସୌଭାଗ୍ୟ ବୃଦ୍ଧିକାରକ ଗ୍ରହ। ତାହା ଦାମ୍ପତ୍ୟ ଜୀବନକୁ ସୁଖମୟ କରିଥାନ୍ତି, ସମସ୍ତ ସମ୍ପର୍କକୁ ମଜବୁତ କରିଥାନ୍ତି ଆମର ଶୁକ୍ର। ଏବଂ ଶୁକ୍ର ଯଦି ଷ୍ଟ୍ରଙ୍ଗ ଥିବେ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସବୁବେଳେ ସାଥ ଦେବ, ଆପଣଙ୍କର ଘର ଭିତରେ ଆପଣଙ୍କୁ ସବୁବେଳେ ଶାନ୍ତି ମିଳିବ। ତେଣୁ ପୂର୍ବ ଏବଂ ଉତ୍ତର ଦିଗ ଯାହାର ଘର ହେଇଥିବ, ଆପଣ ତାଙ୍କ ଦୁଆର ମୁହଁ ସାମ୍ନାରେ ରୁଞ୍ଜ, ନାଲି ରଙ୍ଗର ରୁଞ୍ଜ ଟାଙ୍ଗିଦେବେ। ଏହା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ନାଲି ରଙ୍ଗର ରୁଞ୍ଜର ମାଳା, ସେଇଟା ଆପଣଙ୍କର 108ଟି ହେଇଥିବ, ତାକୁ ଆପଣ ଟାଙ୍ଗିବେ, ଏହା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ତାପରେ କଳସ, ସମସ୍ତଙ୍କ ଦୁଆର ମୁହଁ ସାମ୍ନାରେ କୁମ୍ଭ ନିହାତି ବସିବା ଦରକାର। କୁମ୍ଭ ବସେଇବେ। ଏହା ଅତ୍ୟନ୍ତ ମାନେ ଘରକୁ ସକାରାତ୍ମକ ଉର୍ଜାରେ ଭରପୁର କରିଦେଇଥାଏ, ଘର ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଏ ତ ମୁଁ କହିଲି ବିଭିନ୍ନ ମାଙ୍ଗଳିକ ବସ୍ତୁ ସବୁ ଦୁଆର ମୁହଁ ସାମ୍ନାରେ ଲଗେଇବା ପାଇଁ। ତାପରେ ଆମର ପଶ୍ଚିମ ଦିଗରେ ଯାହାର ଘର ହେଇଥାଏ ଏବଂ ଦକ୍ଷିଣ ଦିଗରେ ଯାହାର ଘର ହେଇଥାଏ, ପ୍ରଥମେ ପଶ୍ଚିମ ଦିଗ କଥା କହୁଛି ମୁଁ। ତାଙ୍କର ଘରୁ ବାହାରିଲା ବେଳେ ଦକ୍ଷିଣ ପୂର୍ବ, ମାନେ ଆମେ ଆଗ୍ନେୟ କୋଣରେ ଡାଳିମ୍ବ ଗଛର ନିହାତି ଆପଣ ଡାଳିମ୍ବ ଗଛଟିଏ ଲଗେଇବେ। ନାଲି କୁଣ୍ଡରେ ଡାଳିମ୍ବ ଗଛଟିଏ ନିଶ୍ଚିନ୍ତ ଲଗେଇବେ। ଏହା ମାନେ ଏତେ ଶୁଭ ଫଳ ଦେଇଥାଏ, ଡାଳିମ୍ବ ଗଛଠୁ ଶୁଭ କୌଣସି ବୃକ୍ଷ ନାହିଁ। ମାନେ ସିଏ ଲକ୍ଷ୍ମୀଙ୍କର ବୃକ୍ଷ ତାଙ୍କୁ ମଧ୍ୟ କୁହାଯାଏ। ତାଙ୍କର ମାନେ ମୂଳରେ ଶୁକ୍ର ଥାଆନ୍ତି, ତାଙ୍କର ଅଗ୍ରଭାଗରେ ମଙ୍ଗଳ, ଆମର ଯେଉଁ ମାନେ ମେଦିନୀପୁତ୍ର ମଙ୍ଗଳ ଗ୍ରହ ଥାଆନ୍ତି। ଅତ୍ୟନ୍ତ ଶୁଭପ୍ରଦ ଡାଳିମ୍ବ ଗଛକୁ କୁହାଯାଏ। ଏବଂ ଡାଳିମ୍ବ ଫଳକୁ ଯେତେବେଳେ ପାଚିଗଲେ ଫାଟିଯାଏ, ଦେଖିବେ ତା ଭିତରେ କେତେ ଛୋଟ ଛୋଟ ମଞ୍ଜି, ମାନେ ଅସଂଖ୍ୟ ମଞ୍ଜି ଥାଏ। ତାମାନେ ସେଇ ମଞ୍ଜି ଧର 200 300 ମଞ୍ଜି ଅଛି, ତାହେଲେ ସେଇ ମଞ୍ଜିରୁ ଭାବନ୍ତୁ ସେହିପରି ଭାବରେ 200 300 ଗଛ ହେବ। ତାମାନେ କେତେ ପ୍ରକାରର ଇଏ ପ୍ରସ୍ପରିଟି, କେତେ ପ୍ରକାରର ଇଏ ମାନେ ଚାରିଆଡ଼େ ସ୍ପ୍ରେଡ୍ କରିଥାଏ, କେତେ ମାନେ ଆର ମାନେ ଚାରିଆଡ଼େ ଶୁଭଟାକୁ ଖେଳେଇବାର ଶକ୍ତି ଅଛି ଡାଳିମ୍ବର। ତେଣୁ ପଶ୍ଚିମ ମୁହାଁ ଘର ଯାହାର, ସେମାନେ ଦକ୍ଷିଣ ପୂର୍ବ ଦିଗରେ ଡାଳିମ୍ବ ଗଛଟିଏ ଲଗେଇବେ। ଏହା ମଧ୍ୟ ହନୁମାନଙ୍କର ବରପୁତ୍ର କୁହାଯାଏ ଡାଳିମ୍ବ ଗଛକୁ। ତାପରେ ଆମର ଦକ୍ଷିଣ ମୁହାଁ ଘର ଯାହାର, ସେମାନେ ବାଡ଼ିରେ ପଶ୍ଚିମ ଦିଗକୁ ଲଗେଇବେ ଗୋଟେ ବାଡ଼ି ଅଁଳା। ମାନେ ଆମର ବାଡ଼ି ଅଁଳା ଗୋଟେ ଗଛ ଆସୁଛି, ସେଇ ବାଡ଼ି ଅଁଳା ଗଛକୁ ଦକ୍ଷିଣ ଦିଗରେ ଲଗେଇବେ। କାରଣ ଦକ୍ଷିଣ ଦିଗ ହେଉଛି ଆମର ଶନିଙ୍କର ଯେହେତୁ, ଯମଙ୍କର ଯେହେତୁ, ତେଣୁ ବାଡ଼ି ଅଁଳାର ଦେହରେ ସ୍ୱୟଂ ଶନି ଠାକୁର ଥାଆନ୍ତି, ସ୍ୱୟଂ ଶନି ମହାରାଜ ଥାଆନ୍ତି ଏବଂ ଯମଙ୍କର ଯେଉଁ ଅଶୁଭତ୍ୱ କାଟି ଦେଇଥାନ୍ତି ବାଡ଼ି ଅଁଳା। କାରଣ ଶନିଙ୍କର ଭାଇ ହେଉଛନ୍ତି ଯମ। ତେଣୁ ପରସ୍ପର ଭିତରେ ଯେହେତୁ ସୁସମ୍ପର୍କ ଅଛି, ତେଣୁ ଆପଣଙ୍କର ରିଷ୍ଟ କଟି ଯାଇଥାଏ। ତେଣୁ ପଶ୍ଚିମ ଦିଗରେ ଆପଣ ଗୋଟିଏ ବାଡ଼ି ଅଁଳା ଗଛଟିଏ ଲଗେଇବେ। ଏହା ତ ମୁଁ କହିଲି ଆପଣମାନଙ୍କୁ ଆଜିର ବହୁତ ମହା ଉପାୟ ସବୁ। ତା ସୁନ୍ଦରମୟ ହେଉ। ଆଜି ପାଇଁ ମୋ ଟିପ୍ସ ମୋ ଘରୁ ମୁଁ ଆଜି ଏତିକି। ପୁଣି ପୁନରାବୃତ୍ତି ଆଣିବି, ଆହୁରି ବାସ୍ତୁର ଉପଚାର ସବୁ ନେଇକି ଆଣିବି ଏବଂ ଆପଣଙ୍କର ବିଶେଷ ପ୍ରତିକାର ମୁଁ ଆଣିବି। ଯଦି କାହାର ସ୍ନାନ ଘର ଆମର ଉତ୍ତର ପୂର୍ବ ବା ଐଶାନ୍ୟ କୋଣରେ ହେଇଥାଏ, ତାହା ଅତ୍ୟନ୍ତ ମାରାତ୍ମକ, ତାର ପ୍ରତିକାର ମଧ୍ୟ ଆପରେ ଆଣିବି। ଆଉ ଆଗ୍ନେୟ କୋଣରେ ଯଦି ବା ଆମ ଦକ୍ଷିଣ ପୂର୍ବରେ ଯଦି ରୋଷେଇ ଘର ଦିଗରେ ଯଦି ଆମର ବାଥରୁମ୍ ବା ସ୍ନାନାଗାର ହେଇଥାଏ, ତାର ପ୍ରତିକାର ମଧ୍ୟ ଆଣିବି, ଆ ପର ଏପିସୋଡ଼ରେ ଆଣିବି। ମୋ ଟିପ୍ସ ମୋ ଘରକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ, ଯାହାଫଳରେ ମୁଁ ଆହୁରି ମୋ ଚ୍ୟାନେଲଟିକୁ ଆଗେଇ ପାରିବି। ଜୟ ଜଗନ୍ନାଥ, ନମସ୍କାର।